Reporters Today, Odisha's fastest growing web news channel.
ରାଜ୍ୟର ବେସରକାରୀ ବିଦ୍ୟାଳୟରେ ଶିକ୍ଷାଦାନ କରୁଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଓଟିଇଟି ଫର୍ମ ଫିଲ୍ଅପ୍ ପାଇଁ ସିଧାସଳଖ ସରକାରୀ ସୁବିଧା ସୁଯୋଗ ପାଇବା ସହ ଏକ ପ୍ରକାର ସାର୍ଟିଫିକେଟ୍ ପାଇବାକୁ ବିରୋଧ କରି ଅନୁଗୁଳ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ରେଗୁଲାର ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରି ପ୍ରତିଷ୍ଠାନ ସମ୍ମୁଖରେ ଧାରଣାରେ ବସି ରହିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସରକାର ଆଦେଶ ପ୍ରତ୍ୟାହୃତ ନ କରିବା ଯାଏଁ ପ୍ରତିବାଦ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ରେଗୁଲାର ଛାତ୍ରଛାତ୍ରୀମାନଙ୍କ ଅଭିଯୋଗ ମୁତାବକ, ସେମାନେ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ନେଇ ଦୀର୍ଘ 2 ବର୍ଷ କାଳ ପାଠ ପଢ଼ୁଥିବା ବେଳେ ଏନ୍ଆଇଓଏସ୍ର ଛାତ୍ରଛାତ୍ରୀମାନେ ସ୍ୱଳ୍ପ ସମୟ ମଧ୍ୟରେ ଏହି ସୁବିଧା ହାତେଇ ନେବା ପାଇଁ ସରକାରୀ ନିୟମ ପ୍ରଣୟନ କରୁଥିବାରୁ ସେମାନେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅନ୍ୟପକ୍ଷେ କଲେଜ ଅଧ୍ୟକ୍ଷ କ୍ୟାମେରା ସମ୍ମୁଖରେ କିଛି କହିବା ପାଇଁ ମନା କରିଦେଇଥିଲେ। ସରକାରୀ ଏହି ନିୟମକୁ ପରିବର୍ତ୍ତନ କରିବା ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଯଦି ସରକାର ସେମାନଙ୍କ ଦାବିକୁ ନ ମାନନ୍ତି, ତେବେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି।
ଆମର ଦାବି ହେଉଛି ଯେ ଏନ୍ଆଇଓଏସ୍ ପିଲା ଓଟିଇଟି ଏକ୍ଜାମ୍ ନ ଦିଅନ୍ତୁ। ଆମେ ଏଣ୍ଟ୍ରାନ୍ସ ଦେଇକି 2 ଇୟର୍ ପରିଶ୍ରମ କରିକି, ଆସାଇନମେଣ୍ଟ, ପ୍ରୋଜେକ୍ଟ ୱାର୍କ ଲେଖିକି, ଡେଲି କ୍ଲାସ୍ କରିକି ଆମକୁ ଯେଉଁ ସାର୍ଟିଫିକେଟଟା ମିଳିବ, ସେମାନେ 15-30 ଦିନ କ୍ଲାସ୍ କରିକି ତାଙ୍କୁ ଯଦି ସାର୍ଟିଫିକେଟଟା ମିଳିଲା, ତାର ଆମ ସାର୍ଟିଫିକେଟ ତାଙ୍କ ସାର୍ଟିଫିକେଟ ସମାନ ହେଲେ ତାହେଲେ କ'ଣ ଭାଲ୍ୟୁ ରହିଲା? ଯଦି ସେମାନେ ଓଟିଇଟି ପରୀକ୍ଷା ଦେଲେ, ଆମେ ବି ସେଇ ସାର୍ଟିଫିକେଟ ନେଇକି ଓଟିଇଟି ପରୀକ୍ଷା ଦେଲୁ, ତାହେଲେ ଆମର ସେ ଭାଲ୍ୟୁଟା କ'ଣ ରହିଲା? ତେଣୁ ଆମେ ଚାହୁଁଛୁ ଯେ ସେମାନଙ୍କୁ କଣ୍ଟିନ୍ୟୁ ସାର୍ଟିଫିକେଟ ନ ଦିଆଯାଉ କି ସେମାନେ ଓଟିଇଟି ପରୀକ୍ଷା ନ ଦିଅନ୍ତୁ।
ଦେଖନ୍ତୁ, ଆମର ଏଇ ଡିଏଲଡି କୋର୍ସରେ ପ୍ରତ୍ୟେକ ବର୍ଷ 6 ବର୍ଷ ଷ୍ଟୁଡେଣ୍ଟ ବାହାରୁଛନ୍ତି, ପିପୁଲ ଟିଚର ବାହାରୁଛନ୍ତି ସାର୍ଟିଫିକେଟ୍ ହେଇକି। କିନ୍ତୁ ଏଇଭଳିଆ 2-3 ବର୍ଷ ହେଇଗଲାଣି, ସେ ପୋଷ୍ଟିଂ ଦେଇପାରୁନାହାନ୍ତି। ପାଖାପାଖି 25,000 ଷ୍ଟୁଡେଣ୍ଟ ରହି ବସି ରହିଛନ୍ତି। ସେମାନଙ୍କୁ ପ୍ରଥମେ ପୋଷ୍ଟିଂ ଦିଆଯାଉ, ତାପରେ ଅନ୍ୟ କିଛି ସଂସ୍ଥା ଦ୍ୱାରା ଏନଗେଜ୍ କରାଯାଉ ବା ସାର୍ଟିଫାଇଡ୍ ଟିଚର ସାର୍ଟିଫାଇଡ୍ କରାଯାଉ। କିନ୍ତୁ ସେ କଥା ନାହିଁ। କିନ୍ତୁ ବର୍ତ୍ତମାନ ମୋତେ ଲାଗୁଛି ଯେ ସରକାର ଗୋଟେ ଭୁଲ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ଏନ୍ଆଇଓଏସ୍ ସଂସ୍ଥା ମାଧ୍ୟମରେ 56,000 ଷ୍ଟୁଡେଣ୍ଟ ସେମାନଙ୍କୁ ମଧ୍ୟ ଟ୍ରେନିଂ ଦେଇକି, ସେମାନଙ୍କୁ ଆମ ସହିତ ସମ୍ମୁଖୀନ କରୁଛନ୍ତି, ଯେଉଁଟାକି ଆମର ଭବିଷ୍ୟତରେ ଆମ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେବ। କାରଣ ବର୍ତ୍ତମାନ କମ୍ପିଟିସନ୍ ଜବ୍ ମାର୍କେଟରେ ବହୁତ ଡିଫିକଲ୍ଟ ସିଚୁଏସନ୍ ଚାଲିଛି। ପ୍ରଥମେ ଆମକୁ ଜବ୍ ଦିଆଯାଉ, ଆମେ କାରଣ ବହୁତ ପରିଶ୍ରମ କରୁଛୁ, 2 ବର୍ଷ କଣ୍ଟିନ୍ୟୁ କୋର୍ସ କରୁଛୁ। ଆମକୁ ପ୍ରଥମେ ଜବ୍ ଦିଆଯାଉ, ତାପରେ ସେମାନଙ୍କୁ ଟ୍ରେନିଂ ଦିଆଯାଉ।
ଦେଖନ୍ତୁ, ଏନ୍ଆଇଓଏସ୍ ଷ୍ଟୁଡେଣ୍ଟ ଆଉ ଡିଏଲ୍ଇଡି ଷ୍ଟୁଡେଣ୍ଟଙ୍କ ଭିତରେ ଯେଉଁ ପାର୍ଥକ୍ୟଟା ସୃଷ୍ଟି କରୁଛନ୍ତି, ଯେଉଁଟାକି ଏନ୍ଆଇଓଏସ୍ ପିଲାଙ୍କୁ ଓଟିଇଟି ଆବେଦନ ପାଇଁ ସରକାର, ରାଜ୍ୟ ସରକାରଙ୍କ ତରଫରୁ ଯେଉଁଟା ମାନେ ଅନୁମତି ପ୍ରଦାନ କରିଛନ୍ତି, ସେଟାକୁ ନିଶ୍ଚିତ ରୂପେ ବ୍ୟାନ୍ କରାଯାଉ। ଯେଉଁଦ୍ୱାରା କି ସେ ଏମିତି ହେଲେ ସରକାର କହୁଛନ୍ତି କି ଦେଶରେ କିମ୍ବା ରାଜ୍ୟରେ ଗୁଣାତ୍ମକ ଶିକ୍ଷକ ସୃଷ୍ଟି କରିବେ, କିନ୍ତୁ ଗୁଣାତ୍ମକ ବଦଳରେ ଇଏ ହିଁ ଅଗ୍ରଗତି ତ ହୋଇପାରୁନି, ନିହାତି ଅବନତି ହେବ।
ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।